ତାଙ୍କ ଦଳର ବିଜେଡ଼ିର କିଏ ଠିଆ ହେବ, ବିଜେଡ଼ିର କିଏ ଠିଆ ହେବ, ବିଜେପିର କିଏ ଠିଆ ହେବ, ବଡ଼ ବଡ଼ ହେଭି ୱେଟ୍ ଠିଆ ହେବେ ବୋଲି ଯେଉଁଟା ଆପଣମାନେ ପଚାରୁଛନ୍ତି, ତାଙ୍କ ଦଳର କଥା ସେମାନେ ଚିନ୍ତା କରିବେ ଏବଂ ନିର୍ବାଚନରେ ଠିଆ ହେବେ। କିନ୍ତୁ ଆମର ଯେଉଁମାନେ ପୁରୀରେ ଯେଉଁଟା ଠିଆ ହେବା କଥା କହୁଛନ୍ତି, ପୁରୀର ଯେଉଁମାନେ ଲୋକମାନଙ୍କର ଦୁଃଖ ସୁଖରେ ଯେଉଁମାନେ ଅଛନ୍ତି, କଂଗ୍ରେସ ଦଳର କର୍ମୀମାନେ, କଂଗ୍ରେସ ଦଳର ନେତୃତ୍ୱ ଯେଉଁମାନେ ନେଇଛନ୍ତି, ଦୁଃଖ ସୁଖରେ ଲୋକମାନଙ୍କର ରହିଛନ୍ତି, ସେଠିକାର ସମସ୍ୟା ସହିତ ଜଡ଼ିତ ହେଇକି ରହିଛନ୍ତି, ଆମର ସେ ପ୍ରକାର ଭାବରେ ଜଣେ କର୍ମୀ କିମ୍ବା ଜଣେ ସ୍ଥାନୀୟ ପୁରୀ ଜିଲ୍ଲା ପୁରୀ ଟାଉନର ଯେଉଁମାନେ ଅଛନ୍ତି, ପୁରୀ ନିର୍ବାଚନ ମଣ୍ଡଳୀର ନେତାକୁ ଟିକେଟ୍ ଦେବା ପାଇଁ ଆମେ ପ୍ରଥମେ ପ୍ରାୟୋରିଟି ଦେବା ପାଇଁ ଚେଷ୍ଟା କରିବୁ।
ସାର୍, ଆପଣ ତ ବର୍ତ୍ତମାନ ଯେହେତୁ ସବୁ ଦଳର ଗୋଟେ ଆରମ୍ଭ ହୋଇଯାଇଛି ଏକ୍ସରସାଇଜ 2024 ପାଇଁ, କଂଗ୍ରେସ କିଭଳିଆ ପ୍ରାର୍ଥୀ ସବୁ ମଇଦାନକୁ ଓହ୍ଲେଇବ, କ'ଣ ଆଧାର ଦେଖୁଛି?
ଆମର ଆଧାର ହେଉଛି ୱିନେବିଲିଟି। ଆମେ ଦେଖୁଛୁ ଯେଉଁମାନେ ଲୋକମାନଙ୍କର ସହିତ ଜଡ଼ିତ ହେଇଛନ୍ତି, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଏରିଆରେ ବୁଲୁଛନ୍ତି। ବର୍ତ୍ତମାନ ଯେମିତି ଘରକୁ ଘର ହାତ ଏବଂ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମରେ ଯେମିତି ପଞ୍ଚାୟତମାନଙ୍କୁ ସବୁଆଡ଼େ କାର୍ଯ୍ୟକ୍ରମ ଚାଲିଛି, ବହୁତ ଇଣ୍ଟରେଷ୍ଟ ନେଇକରି ଲୋକମାନେ କାମ କରୁଛନ୍ତି, ନେତୃବୃନ୍ଦମାନେ କାମ କରୁଛନ୍ତି। ସେ ପ୍ରକାର ଭାବରେ ଯେଉଁମାନେ ଜନସାଧାରଣଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ଆମେ ଫାଷ୍ଟ ପ୍ରାୟୋରିଟି ଦେବୁ। ବହୁତ ମହିଳା ମଧ୍ୟ ମାନେ ବାହାରିଛନ୍ତି, ବଡ଼ ବଡ଼ ଉଦ୍ୟୋଗରେ ଯେଉଁମାନେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଗାଁରେ ଅଛନ୍ତି, ଗ୍ରାମୀଣ ମହିଳାମାନେ ଯେଉଁମାନେ ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଲୋକମାନଙ୍କର ସହିତ ଦୁଃଖ ସୁଖରେ ଠିଆ ହେଉଛନ୍ତି, ସେ ପ୍ରକାର ଭାବରେ ବି ଆମର ମହିଳାମାନଙ୍କୁ ବି ପ୍ରାଧାନ୍ୟ ଦିଆଯିବ। ଯୁବକମାନେ ଯେଉଁମାନେ ଭାରି ଇଣ୍ଟରେଷ୍ଟ ନେଇକରି ଆସୁଛନ୍ତି କାମ କରିବା ପାଇଁ, ଏବଂ ଯୁବକମାନେ ନୂଆ ନୂଆ ଯୁବକମାନେ ଆସୁଛନ୍ତି ଆଉ ଆସିକି ସେଠି କଂଗ୍ରେସରେ ସାମିଲ ହେଇକରି ଆମେ ପ୍ରାର୍ଥୀ ହେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି। NGO sector ବି ବହୁତ ପ୍ରପୋଜାଲ୍ ଆସିଛି, ଏବେ ଜଷ୍ଟ ଜଣେ ବାବୁ ଦେଇକିରି ବାୟୋଡାଟା ତାଙ୍କର ଯାଉଛନ୍ତି। ଏଇ ପ୍ରକାର ଭାବରେ
କେତେ ବାୟୋଡାଟା ଆସିଲାଣି?
ବହୁତ ଗୁଡ଼ାଏ ଆସିଲାଣି।
କଂଗ୍ରେସ କଣ ବାୟୋଡାଟାକୁ ଦେଖିକି?
ନାଇଁ, ଆମର ଫିଲ୍ଡରେ ଆମର ଅବଜର୍ଭର ଯେଉଁଟା ଯିବା କଥା ଯାଇଛନ୍ତି। ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କ ରିପୋର୍ଟ ଆସିବ, ବ୍ଲକ ପ୍ରେସିଡେଣ୍ଟମାନଙ୍କର ସେଠୁ ବସିକରି ଆଲୋଚନା କରିବେ ସମସ୍ତେ, ex MP, ex MLA, MP, MLA, ଜିଲ୍ଲା ପରିଷଦ chairman, ex chairman, block chairman, ex chairman.
ଆପଣ ଆହ୍ୱାନ ଦେବେ କି ଯେଉଁମାନେ କଂଗ୍ରେସ ଟିକେଟରେ ଲଢିବା ପାଇଁ ଚାହୁଁଛନ୍ତି ବାୟୋଡାଟା ଦେଇକି?
ଆମର ସିକ୍ରେଟ ଡିସ୍କସନ୍ ସବୁ ଚାଲିଛି ଅଲରେଡ଼ି। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ଭେରି ଆକ୍ଟିଭ, ସେମାନେ ତାଙ୍କର ତିଆରି କରିକି ମୋତେ ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ସବୁ ସବମିଟ୍ କରିବେ। ଆମର ଭିତରେ ସବୁ କାର୍ଯ୍ୟକ୍ରମ ଯାକ ଚାଲିଛି।
କିଏ କ୍ୟାଣ୍ଡିଡେଟ୍ ହବ?
ହଁ, ସବୁ ଦୁଇ ଦୁଇଟା ତିନି ତିନିଟା ଯଦି ଆମେ ସବୁ ନାଁ ଯାକ ଆସିବାର କାର୍ଯ୍ୟକ୍ରମ ରହିଛି।
କେବେ ସୁଦ୍ଧା?
ନଭେମ୍ବର ସୁଦ୍ଧା, ଫାର୍ଷ୍ଟ ୱିକ୍ ସୁଦ୍ଧା।